ଆଉ ସିଏ ଏମିତି ଗୋଟେ ରୋଷ୍ଟ ମାରୁଛି, ରୋଷ୍ଟ ମାରୁଛି, ଆ ମାରୁ, କିନ୍ତୁ ବାପା ମାକୁ ନେଇକି ରୋଷ୍ଟ ମାରନି। ମୁଁ ତ ବାପା ମା ଦେଖେଇଦେବି। ତୁ ଏତେ ଅଣ୍ଡିରି ପୁଅ, ତାହେଲେ ଆ ଦେଖାଦେବା। ମୁଁ ତ ଓପନ ଚ୍ୟାଲେଞ୍ଜ ମାରୁଛି ତତେ, ଆ। ପୁତୁଲ ନାଁଟା ମୋ ମା ଦେଇଥିଲା ନା, ମା ଦେଇଥିଲା କଣ, ଆମେ ହଉଛୁ ମୋ ବଡ ବାପାଙ୍କର ଦି ପୁଅ, ମୋ ବାପାର ଗୋଟିଏ ପୁଅ ହେଲା। କୁଲୁ, ବବୁଲୁ, ପୁତୁଲୁ, ଆମେ ତିନି ଭାଇ ହେଲା। ହଁ, ମୋ ବଡ ଭାଇ ନା କୁଲୁ, ମୋ ମଝିଆ ନାଁ ହଉଛି ବବୁଲୁ, ମୋ ନାଁ ହଉଛି ପୁତୁଲୁ। ସିରିଏଲ ଆକ୍ଚୁଆଲି ମା ଦେଇଥିଲା ଏଇଟା। ପୁତୁଲୁ ନାଁ ମାନେ ହନୁ, ମାଙ୍କଡ ଆମେ।
ତ ସେଇ ଯୋଗୁ ଆପଣ
ମାଙ୍କଡ ଯାହା ସାଙ୍ଗେ ଲାଗିବ, ମାଙ୍କଡ ଭଳିଆ ଲାଗିବ। ଟାଟୁ ଅଛି 1, 2, 3, 4, 5, 8, 10ଟା ହବ ଟାଟୁ। ଏପଟେ ଅଛି ସୂର୍ଯ୍ୟ ଅଛନ୍ତି, ଓମ ଅଛନ୍ତି, ଏପଟେ ଗୋଟେ ଟାଇଗର ହେଇଛି ଦି ସୋଲ୍ଡରରେ, ଏପଟେ ଗୋଟେ ଟାଇଗର ହେଇଛି, ଏପଟେ ସୂର୍ଯ୍ୟ ଅଛନ୍ତି। ଏଠି ବାପା ମାଙ୍କର, ଏଠି ବାପା ଲେଖିକି ଗୋଟେ କିଙ୍ଗର ଚିହ୍ନ ଦେଇଛି। ଆଉ ଦେଖୁଥିବେ ହନୁମାନ ଅଛନ୍ତି, ରାମ ହେଇଛନ୍ତି, ବାଘ ହେଇଛି, ଏଠି ଗୋଟେ ନାଁ ଲେଖା ହେଇଛି, ଏପଟେ ଗୋଟେ ଜି ଲେଟର ଅଛି। ଖୋର୍ଦ୍ଧା ପାଇକ ଛୁଆ, ପାଇକ ଗଡର ଆମେ, ପାଇକ ଗଡର ତ ଖୋର୍ଦ୍ଧା ଗଲୁ। ମୁଁ ପାଇକ ଖେଳେ ଆକ୍ଚୁଆଲି। ଶଗଡ଼ ଚକା ଧରିକି ସୋଲ୍ଡର ମାଇଲା ଲେଖା ଟେକି ଛତି କରିଥିଲି, ସେ ଭିଡିଓଟା ବି ଦେଖିଥିଲେ କହିବେ ଦେଇଦେବି। ଆଉ ବାହାଘର ମୋର ସେ ଯୋଉ କହୁଛନ୍ତି ଯୋଉ ଡବଲ ହାତ, ମୋର ସେମିତି କିଛି ଡ୍ରିମ୍ ନାହିଁ। ମୋ ନା, ଘରେ ଖୋଜିଲେ ବି ମୁଁ ନ ଚାହିଁଲେ ହେଇପାରିବନି।
ଘରେ ତ ଖୋଜୁଥିବେ।
ମ୍ୟାଥ ଟିଚର କଲି, ଗଣିତ ଟିଚର, ତାଙ୍କର ମୁଁ ଟିକେ ପଢେ। ମୁଁ ବହୁତ ଷ୍ଟ୍ରଗଲ କରିଛି, ସେମିତି କିଛି ନାହିଁ। ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ଫ୍ୟାମିଲି ଶୁଣ, ମଣିଷ ଜୀବନ, ବାପ ମା ବି ମୁଁ କହୁଛି ଆଜିକା ଡେଟ୍ରେ ମରିଗଲେ 10 ଦିନ ମନେ ରଖିବେ। ତମେ ଆପଣ ମନେ ରଖିଥାନ୍ତୁ, ଯଦି ମରିଗଲେ ଲୋକ ସାରା ଜୀବନ ମନେ ରଖିବେନି। ଜଣେ ଯେତେବେଳେ ମନେକର ପୁତୁଲୁ ଏଇ କାମଟା ବଞ୍ଚିଥିଲେ ଏଇ କାମଟା କରିଦେଇଥାନ୍ତା, ସେତେବେଳେ ସେ ଅନୁଭବ କରିବେ, ନା ନାଇଁ ଇଏ ଥିଲେ ଏଇ କାମଟା କରିଦା। ସେତେବେଳେ ଗ୍ୟାପ୍ଟା ଯେତେବେଳେ ଆବସେଣ୍ଟଟା, ସେ ସେତେବେଳେ ମନେ ପକାନ୍ତି, ସେତେବେଳେ ଭଲ ଲାଗେ। ମରିଗଲା ପରେ ଯେତେବେଳେ ନା ନାଇଁ ନାଇଁ, ଯେତେବେଳେ ତମ ନାଁଟା ନିଏ ତମେ ତ ଶୁଣିପାରିବନି। ତେଣୁକରି ସେଇଟା ହଉଛି ଭଲ, ଏମିତି ଭଲ କାମ କର। ଆଉ ସିଏ ଏମିତି ଗୋଟେ ରୋଷ୍ଟ ମାରୁଛି, ରୋଷ୍ଟ ମାରୁଛି, ଆ ମାରୁ, କିନ୍ତୁ ବାପା ମାକୁ ନେଇକି ରୋଷ୍ଟ ମାରନି। ମୁଁ ତ ବାପା ମା ଦେଖେଇଦେବି। ବାପା ମା ଦେଖା ଦେଖି ହେଲେ ଦେଖା ଦେଖି ହେଇଯିବା, ବାପା ମା ଦେଖା ଦେଖି ହେଇଯିବା। ତୁ କହୁଛୁ ତୁ ସାଇଡ୍ କରିଦେ, ତୁ ଏତେ ଅଣ୍ଡିରି ପୁଅ, ତାହେଲେ ଆ ଦେଖା ଦେବା। ମୁଁ ତ ଓପନ ଚ୍ୟାଲେଞ୍ଜ ମାରୁଛି ତତେ, ଆ।
ଆଚ୍ଛା ଭାଇ, ପୁତୁଲ ନାଁ ତ ଏବେ ଫେମସ ହେଇଛି, କିନ୍ତୁ ୟା ପଛର ପାଷ୍ଟ କଣ? ମାନେ ପୁତୁଲ ନାଁଟା କିଏ ଦେଇଥିଲା ଆପଣଙ୍କୁ?
ପୁତୁଲ ନାଁଟା ମୋ ମା ଦେଇଥିଲା ନା, ମା ଦେଇଥିଲା କଣ, ଆମେ ହଉଛୁ ମୋ ବଡ ବାପାଙ୍କର ଦି ପୁଅ, ମୋ ବାପାର ଗୋଟିଏ ପୁଅ ହେଲା। କୁଲୁ, ବବୁଲୁ, ପୁତୁଲୁ, ଆମେ ତିନି ଭାଇ ହେଲା। ହଁ, ମୋ ବଡ ଭାଇ ନା କୁଲୁ, ମୋ ମଝିଆ ନାଁ ହଉଛି ବବୁଲୁ, ମୋ ନାଁ ହଉଛି ପୁତୁଲୁ। ସିରିଏଲ ଆକ୍ଚୁଆଲି ମା ଦେଇଥିଲା ଏଇଟା। ସେମିତି ଭଲ ନାଁ ବି ଆମ ସିରିଏଲରେ ମନୋରଞ୍ଜନ, ଅତିରଞ୍ଜନ, ଜ୍ଞାନରଞ୍ଜନ ସିରିଏଲ ଆମର।
ଆଚ୍ଛା ଭାଇ, ପୁତୁଲର ମାନେ?
ପୁତୁଲ ମାନେ ମୁଁ ତ ଜାଣିନି, ସେଇଟା ତ ମୁଁ କହିପାରିବିନି ସତ କଥା କହି। ପୁତୁଲ ମାନେ ମୁଁ ଜାଣିନି, ମା ଦେଇଥିଲା। ମୁଁ ଯେତିକି ଜାଣିଛି, ମୋ ଯେତିକି ହେତୁ ପାଇଛି, ମୁଁ ବି କାହାକୁ ପଚାରିଲିନି ପୁତୁଲ ମାନେ କଣ। ତେଣୁକରି ଆମର ସିରିଏଲ ଭାଇଙ୍କ ନାଁ ଯେହେତୁ, ମୋ ବଡ଼ ଭାଇଙ୍କ ଦି ଭାଇଙ୍କ ନାଁ ଯେହେତୁ, ତେଣୁକରି ମୁଁ ଭାବିଛି ସେଇ ଅନୁସାରେ ଦିଆହେଇଛି। ତାର ପୁତୁଲ ମୁଁ ନିଜକୁ ନିଜେ ଅନୁଭବ କରେ, ପୁତୁଲ ନାଁ ମାନେ ହନୁ, ମାଙ୍କଡ଼ ଆମେ।
ତ ସେଇ ଯୋଗୁ ଆପଣ
ମାଙ୍କଡ଼ ଯାହା ସାଙ୍ଗେ ଲାଗିବ, ମାଙ୍କଡ ଭଳିଆ ଲାଗିବ।
ଅଧିକ ହନୁମାନଙ୍କୁ ପସନ୍ଦ କରନ୍ତି।
ହନୁମାନଙ୍କୁ ପସନ୍ଦ କରେ ହନୁ। ସିଏ ଗୋଟେ ସେମିତି ଭିଡିଓରେ କହୁଛି ହାଉଁ ହାଉଁ ହୁଁ ଉଚ୍ଚାର ହେଲା ମାନେ ହାନୁ ହୁଁ, ଏଇଟା ହଉଛି ହନୁ।
ଆଚ୍ଛା ଭାଇ, ଦେହରେ କେତେଟା ଟାଟୁ ଆଉ କଣ କଣ ଟାଟୁ ଅଛି?
ଟାଟୁ ଅଛି 1, 2, 3, 4, 5, 8, 10ଟା ହବ ଟାଟୁ। ଏପଟେ ଅଛି ସୂର୍ଯ୍ୟ ଅଛନ୍ତି, ଓମ ଅଛନ୍ତି, ଏପଟେ ଗୋଟେ ଟାଇଗର ହେଇଛି ଦି ସୋଲ୍ଡରରେ, ଏପଟେ ଗୋଟେ ଟାଇଗର ହେଇଛି, ଏପଟେ ସୂର୍ଯ୍ୟ ଅଛନ୍ତି। ଏଠି ବାପା ମାଙ୍କର, ଏଠି ବାପା ଲେଖିକି ଗୋଟେ କିଙ୍ଗର ଚିହ୍ନ ଦେଇଛି। ଆଉ ଦେଖୁଥିବେ ହନୁମାନ ଅଛନ୍ତି, ରାମ ହେଇଛନ୍ତି, ବାଘ ହେଇଛି, ଏଠି ଗୋଟେ ନାଁ ଲେଖା ହେଇଛି, ଏପଟେ ଗୋଟେ ଜି ଲେଟର ଅଛି। ଏମିତି ହେଇକି 8 10ଟା ଟାଟୁ ଅଛି ଆଉ।
ସୋସିଆଲ ମିଡିଆରେ ସବୁ ଭାବନ୍ତି ଭାଇ ବହୁତ ରାଗି କି ଇଏ, କିନ୍ତୁ ଭାଇ ବହୁତ ସାଦା ସିଧା କି ସତରେ ରାଗି?
ନା, ମୁଁ ତ ଆପଣଙ୍କୁ ବି କହିଥିଲି, ମୁଁ ଆଉ ଗୋଟେ ବାଇଟ୍ ଦେଇଥିଲି, ମୁଁ ସେଥିରେ ବି କହିଥିଲି ମୁଁ ଟିକେ ସଟମ୍ପୁରିଆ, ମୁଁ ସଟମ୍ପୁରିଆ, ମୁଁ ସଡନ ରାଗିବି, ସଡନ ଇଏ କରିବି, ମୁଁ ସଟମ୍ପୁରିଆ। ରାଗ ଶୁଣ, ଭୁଲ କାମ କଲେ ରାଗିବି। ମୁଁ ଭୁଲ କାମ କଲେ ମୁଁ କାହାକୁ ଇଏ କରେନି, ଭୁଲ ମାନେ ଭୁଲ, ସେ ଯିଏ ଭୁଲ କରେ।
ଭାଇ, ଶଗଡ଼ ଉଠେଇଥିଲେ ଥରେ ସୋସିଆଲ ମିଡିଆରେ ପକେଇଥିଲେ ତ କଷ୍ଟ ହେଇନଥିଲା?
ଶଗଡ଼ ଚକା ଉଠେଇଥିଲେ। କିଛି କଷ୍ଟ ନାହିଁ। ହେଟା ଆମର ପାଇକା ଗଡ଼, ଖୋର୍ଦ୍ଧା ପାଇକ ଛୁଆ ଆମେ, ଖୋର୍ଦ୍ଧା ପାଇକ ଛୁଆ, ପାଇକ ଗଡ଼ର ଆମେ, ପାଇକ ଗଡ଼ର ତ ଖୋର୍ଦ୍ଧା ଗଲୁ। ମୁଁ ପାଇକ ଖେଳେ ଆକ୍ଚୁଆଲି। ଶଗଡ଼ ଚକା ଧରିକି ସୋଲ୍ଡର ମାଇଲା ଲେଖା ଟେକି ଛତି କରିଥିଲି, ସେ ଭିଡ଼ିଓଟା ବି ଦେଖିଥିଲେ କହିବେ ଦେଇଦେବି। ଆଉ ତାପରେ ଆମର ହଉଛି କଣ କି, ଯୋଉ ଖଣ୍ଡାୟତ ଥାଆନ୍ତି ଚାରି ପ୍ରକାର, ଆମର ହଉଛି ଓଡ଼ ଖଣ୍ଡାୟତ। ଓଡ଼ ଖଣ୍ଡା ମାନେ ଆମେ ପୂର୍ବପୁରୁଷ ମାନେ ଯୋଦ୍ଧା ଥିଲେ, ମୁଁ ଯେତିକି ଜାଣିଛି, ମାନେ ଆନ୍ଦୋଳନ ଫାନ୍ଦୋଳନ ସବୁ ଏଇ ଟାଇପର ଥିଲେ। ତେଣୁକରି ଆଉ ମୋର ଗୋଟେ ଅଛି ସେଇ ବ୍ଲଡ ଆଉ।
2024ରେ ଭାଇ ସିଙ୍ଗିଲ।
ମାନେ ଗୋଟେ ହାତ ଥିଲେ। ଭାଇ, 25ରେ କିଛି ଅଛି ନା ନାଇଁ? ଦି ହାତ?
ମୋର ଡ୍ରିମ୍ ନାହିଁ। ମୋ ଯେମିତି ବାହାଘର, ମୋର ସେ ଯୋଉ କହୁଛନ୍ତି ଯୋଉ ଡବଲ ହାତ, ମୋର ସେମିତି କିଛି ଡ୍ରିମ୍ ନାହିଁ ମୋ ଡ୍ରିମ୍।
ଘରେ ଘରେ ତ ଖୋଜୁଥିବେ।
ନା ନା, ଘରେ ଖୋଜିଲେ ବି ମୁଁ ନ ଚାହିଁଲେ ହେଇପାରିବନି।
ତ କାଇଁ ଚାହୁଁନାହାନ୍ତି?
ମୁଁ ନା, ମୋର ମୁଁ ଟିକେ କଣ କି ଚାହେଁ ଯେ ମାର୍କେଟରେ ମତେ ଆଉ ଲୋକ ଚିହ୍ନନ୍ତୁ। ଗୋଟେ ଜିମ୍ ସେଣ୍ଟରଟା କହୁଛି, ମୁଁ ଜିମ୍ ସେଣ୍ଟରରେ ବସିବି, ତାପରେ ମତେ ଲୟଲ ଦରକାର।
ଭାଇ, ଯେତେବେଳେ ଅଧିକା ଫେମସ ହେଇଯିବେ, ସୋସିଆଲ ମିଡିଆରେ ସବୁ ପତିବେ ଯେ କୋଶ୍ଚିନ୍ ମାର୍କ, କିଏ ହଉଛନ୍ତି ପୁତୁଲଙ୍କର ୱାଇଫ, ତ କେମିତି ଆପଣ?
ସେଇଟା ଭଗବାନ ଲେଖିବେ, ସେଇଟା ଭଗବାନ ଲେଖିବେ। ଆଉ ମୁଁ ଗୋଟେ ପିଲା, ମୁଁ କହୁଛି, ସପୋଜ କି ମତେ କିଏ କଣ କହିଲା, ମୁଁ ଭାଇ ନୁଚେଇକି ଚୋରେଇକି ଧରିବି ବୁଲିବିନି। ମୁଁ ଓପନ ଧରି ବୁଲିବି। ତା ଘରେ ଯାଇ ଯାଇ କହିବି ତମ ଝିଅକୁ ବାହା ହେବି। ମୁଁ ଡାଇରେକ୍ଟ ଯାଇ କହିବି। ସେମିତି କିଛି ନାହିଁ, ଲୁଚିଆ ଚୋରିଆ ନାହିଁ। ଆଉ ଯଦି ଦେଖିବ ଓପନ ବୁଲିବ, ବାହା ହବ, ଅସୁବିଧା କଣ?
କିନ୍ତୁ ଲାଇଫରେ କାହାକୁ ଭଲ ପାଇନାହାନ୍ତି?
ନା ନା, ସେଗୁଡ଼ା ଭଲ ପାଇବା ପୁରା ଭଲ ଲାଗେନି।
ପୁତୁଲ ଭାଇ ସ୍କୁଲ ଲାଇଫରେ କୋଉ ଭଳିଆ ଥିଲେ?
ସ୍କୁଲ ଲାଇଫରେ ସେମିତି ଏଇନା ଯେମିତି ଦେଖୁଛନ୍ତି, ସ୍କୁଲ ଲାଇଫରେ ତ ଆପଣ ଜାଣିଥିବେ, ସ୍କୁଲ ଲାଇଫରେ ତ ବଚପନ ଲାଇଫ, ସେ ଜାଣିଥିବେ, ଟିକେ ବାଳୁଙ୍ଗା ଥିବେ ଆଉ।
ଆଉ କଲେଜ ଲାଇଫରେ ଆହୁରି ବାଳିଙ୍ଗା?
ନା, କଲେଜ ଲାଇଫ ମୁଁ ଏତେ କ୍ଲାସ ଫ୍ଲାସ କରିବାକୁ ଯାଏନି। ମୁଁ ଖାଲି ଏକ୍ଜାମ ଦେବାକୁ ଯାଏ। ସତ କଥା କହୁଛି, ମୁଁ ଏକ୍ଜାମ ଦେବାକୁ ଯାଏ। ମୁଁ ଏତେ କ୍ଲାସ ଫ୍ଲାସ ଯାଏନି। ମୋ ଲାଇଫଟା ମାନେ ମୋ ସାଙ୍ଗସାଥିଙ୍କ ସହିତ, ବାହାର ସାଙ୍ଗସାଥିଙ୍କ ସହିତ କଟିଯାଇଛି। ମୁଁ ଖାଲି ଏକ୍ଜାମ ଦେବାକୁ ଯାଏ। ମୁଁ କ୍ଲାସ 2-3 ଥର ଖଣ୍ଡେ କରିଥିବି ବୋଧେ। ମୁଁ ଏତେ କ୍ଲାସ କରିବାକୁ ଯାଏନି। ମତେ କଲେଜ ଏତେ ବାଟ କିଏ ଦେଇକି ଯିବ? ସେତେବେଳେ ମୁଁ ଯୋଉ କହୁଥିଲି ରିଚ୍ ଗାଡ଼ି, ମୁଁ ସେତେବେଳେ ସେ କାର୍ ନେଇକି ଯାଏ। ମତେ ଯେତେବେଳେ ବୟସ 16 ବର୍ଷ, 15-16 ବର୍ଷ ହେଇଥିଲା, ମୁଁ କାର୍ ନେଇକି ଯାଉଥିଲି।
ତ ଭାଇ, କଲେଜ ଲାଇଫରେ କି ସ୍କୁଲ ଲାଇଫରେ ହଉ, କୋଉ ସାର୍ ଆପଣଙ୍କୁ ମାନେ ଥରକ ଟିକେ ଧମକେଇ ତ ଆପଣ ତାଙ୍କଠୁ ମାଡ଼ ଖାଇଯାଆନ୍ତି ନା କୁହନ୍ତି ଯେ ନା, ମୋ ନା ପୁତୁଲ?
ଗୋଟା ସେଇଟା ପଚାରିଲେ ଠିକ କଲେ। ସେମିତି କହିବାକୁ ଗଲେ ମୋ ରିଲେଟିଭରେ ସମସ୍ତେ, ମୋ ରିଲେଟିଭ ଥିଲେ ହଉଛନ୍ତି ହେଡମାଷ୍ଟର। ମୋ ରିଲେଟିଭ ଯିଏ ହେଡମାଷ୍ଟର, ସାହିତ୍ୟ ଟିଚର ମୋ ବଡ଼ ବାପା, ହେଡମାଷ୍ଟର ଯିଏ ଥିଲେ ମୋ ବଡ଼ ବାପା। ଆମ ଗାଁର ହଉଛନ୍ତି ମ୍ୟାଥ ଟିଚର। ସେ ଯୋଉ ମ୍ୟାଥ ଟିଚର କହିଲି, ଗଣିତ ଟିଚର, ତାଙ୍କର ମୁଁ ଟିକେ ପଢ଼େନି, ପଢ଼େନି, କିନ୍ତୁ ଏବେ ଠିକ ଠାକ ସବୁ।
କାଇଁ, ଭାଇଙ୍କର ମ୍ୟାଥ ଭଲ ହୁଏନି?
ମ୍ୟାଥ ଭଲନି କଣ, ମ୍ୟାଥରେ ଟଙ୍କା ଆମେ ମନ ଗୋଟିଆ ପାଠ ପଢୁ। ଛୋଟବେଳେ ଜାଣିଥିବେ, ଯାଇକି ବାଳୁଙ୍ଗା ଆମେ କରଉ ସମସ୍ତେ। ଛୋଟବେଳେ ସ୍କୁଲ ଲାଇଫଟା ବାଳୁଙ୍ଗା ହିଁ ଥାଏ।
କିନ୍ତୁ ଭାଇ, ଗୋଟେ ଯଦି ଦେଖିବା, ଛୋଟବେଳେ ଆପଣଙ୍କର ଗୋଟେ ଏମ୍ କଣ ଥିଲା? କଣ ହେବେ, ଯେମିତି ମନ୍ତ୍ରୀ, ନେତା କି ଇଞ୍ଜିନିୟର, କଣ ଥିଲା ଏମ୍?
ନା, ନା। ମତେ ଛୋଟବେଳୁ ଗାଡି ସଉକ। ମୁଁ ଆପଣଙ୍କୁ କହିଲି, ଗାଡି ସଉକ, ବୁଲିବା ସଉକ।
ଆଉ ଗୀତ ଗୋଟେ ଭାଇ ଇନକମ କଲେ ଗାଡି କିଣିବେ?
ଇନକମ୍ ସେମିତି ମୋ ମାଇଣ୍ଡରେ ସେମିତି କିଛି ପଶେନି। ଇନକମ୍ ଫିନକମ୍ ଯୋଉ କଥା କହୁଛନ୍ତି, ଇନକମ୍ କଥା ମୋ ମାଇଣ୍ଡରେ ସେମିତି କିଛି ପଶେନି। ମୁଁ ଆକ୍ଚୁଆଲି ଏମିତି ମୋ ଗାଡି ଘୋଡ଼ା, ମୁଁ ଯେହେତୁ ଘରେ ଗାଡି ଘୋଡ଼ାଟା ଥିଲା, ଗାଡି ଚଢି ଚଢି ଆଇଛି, ବୁଝିଲା। ଇନକମ୍ ମୋର ହଉଛି କଣ କି, ବଡ ବଡ ଇଚ୍ଛା, ଗୋଟିଏ କଲି ଆଉଟା କରିବି, ସେଇ ନାଁରେ ଆଉଟା କରିବି, ସେଇ ନାଁରେ ଆଉଟା କରିବି, ଏମିତି ବଢେଇ ବଢେଇ ଚାଲି। ଜିମ୍ ସେଣ୍ଟର ଓପନ କରୁଛି, ଯଦି ଭଗବାନ ଦୟାରୁ ଯଦି ଓପନ ହେଇଗଲା, ଯଦି ଭଲ ହେଲା, ଆଉଟା ବି ଖୋଲା ହବ।
ଶେଷରେ ଓଡ଼ିଶାବାସୀଙ୍କୁ କଣ କହିବାକୁ ଚାହିଁବେ?
ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି, ଆମର 2024 ସରିଗଲା, 25 ଆସୁଛି। ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ।
ଆଉ 40,000 followers complete.
ଅଭିନନ୍ଦନ। 40,000 follower complete. 40,000 ଫଲୋଅରକୁ ମୋର ଧନ୍ୟବାଦ, ଅନ୍ତରରୁ ଧନ୍ୟବାଦ ଆଉ ଶୁଭେଚ୍ଛା ଆଉ ହାପି ନ୍ୟୁ ଇୟର। ମୁଁ ତ ହାପି ନ୍ୟୁ ଇୟର ଏଇ ଯୋଉ ଜାନୁଆରୀରେ କୁହେନି କେତେବେଳେ। ମୁଁ ଓଡ଼ିଆ ନବବର୍ଷ ପାଳେ ଆକ୍ଚୁଆଲି ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତିରେ ରାମନବମୀ ମୁଁ ନିଜେ 14 ଦିନ ଉପାସ ରୁହେ, ରାମନବମୀ କରେ।
ଆଉ ଯେମିତି ଆଜିକାଲିକା ଲୋକ ରାଲି କାଢୁଛନ୍ତି ନବମୀରେ, ଆପଣଙ୍କର ବି ସେମିତି କିଛି ରାଲି?
ହଁ, ରାଲି ଅଛି। ମୁଁ ଆପଣଙ୍କୁ ଦେଖେଇଥାନ୍ତି। ମୋର ଦେଖିବେ, ମୋର ଆଇଡିରେ ଭିଡ଼ିଓ ଦେଇଦେବି। ଆମ ଏଇପଟେ ମୁଁ କଳସ ଉଠେଇକି ନେଇକି ଯାଏ। ମୋର ପାଇକା ଖେଳ ଏରିଆ ଖେଳ ହୁଏ, ସବୁ ହୁଏ। 150 ପାଖାପାଖି ପିଲା ହେଇଥିଲେ। ଆରଥରକ ରାମନବମୀଟା, ଏଇ ଯୋଉ ଏଇ ବର୍ଷଟା ରାମନବମୀଟା ହେଇପାରିଲାନି, କିଛି ପ୍ରୋବ୍ଲେମ୍ ଥିଲା, ହେଇପାରିଲାନି। ମୁଁ ବାହାରିଥିଲି ଟିକେ, ତାପରେ ସେଇଠୁ ବାହାରିଥିଲି। ତାପରେ ସେଇଠୁ ଏଇପଟେ ମୁଁ କଳସ ଉଠେଇକି ନେଇକି ଯାଏ। ରାଲି ସ୍ୱତନ୍ତ୍ର ପୁତୁଲ ଭାଇ ରାମନାଲି ହେଇକି ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଛି, ଇନଷ୍ଟାରେ ପଡ଼ିଛି, ଫେସବୁକରେ ବି ପଡ଼ିଛି।